ବନ୍ତରେ ଗଜଲକ୍ଷ୍ମୀ ପୂଜା ଉତ୍ସବ ମୁଖର। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ମାର୍କେଟରେ ମା ଗଜଲକ୍ଷ୍ମୀ ପୂଜା ବହୁ ଧୁମଧାମରେ ପାଳନ ହୋଇଛି। ପ୍ରତିବର୍ଷ ପରି ଏ ବର୍ଷ ମା ଗଜଲକ୍ଷ୍ମୀ ପୂଜା ଚାଲୁଛି। ଏହି ପୂଜାର ଏକ ସମାପ୍ତ ଧରି ଚାଲି ରହିଛି। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାର ଲୋକ ପୂଜା ଦେଖିବାକୁ ଆସିଥାନ୍ତି। ପୂଜା ମଣ୍ଡପରେ ମାଙ୍କ ପୂଜା ପାଉଥିବା ବେଳେ ବିଭିନ୍ନ ପ୍ରକାରର ଦେଖିବାକୁ ମିଳିଥାଏ। ବନ୍ତ ବଜାରରେ ସାଜସଜ୍ଜିତ ହୋଇ ପୂଜା ମଣ୍ଡପ କରାଯାଇଛି, ଯାହା ଦେଖିବାକୁ ବହୁତ ସୁନ୍ଦର ହୋଇଥାଏ। ଏହି ପୂଜାରେ ମୀନାବଜାର, ବିଭିନ୍ନ ପ୍ରକାର ଦୋଳି, ସ୍ୱାଦିଷ୍ଟ ପ୍ରକାର ଖାଇବା, ଅନ୍ୟାନ୍ୟ ପ୍ରକାର ଦୋକାନ ବସିଛି। ସେଥିପାଇଁ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ପୂଜା ବନ୍ତ ମାର୍କେଟ ସମସ୍ତ ଦୋକାନ ଭାଇମାନଙ୍କ ଦ୍ୱାରା କରାଯାଇଛି। ପୂଜା କମିଟିର ସଦସ୍ୟ ବିଜୟ ନାୟକ, ଶେଖ କଦନ, ସନ୍ଦୀପ ଜେନା, ଅଜଗର ଆଲି, ଦୀପୁ ରଣା ଓ ବାବୁଲା ସାହୁ ଆଦି ଦାୟିତ୍ୱ ନିର୍ବାହ କରିଥିଲେ। ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୁଁ ଶେଖ କଦମ, ପୂଜା କମିଟି ଗଜଲକ୍ଷ୍ମୀ ମା ଗଜଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ। ଆଜକୁ ପ୍ରାୟ 50ରୁ 60 ବର୍ଷ ହେବ ପ୍ରତିବର୍ଷ ମହାଆଡ଼ମ୍ବରରେ ଇଏ ବନ୍ତ ବଜାରରେ ଲକ୍ଷ୍ମୀ ପୂଜା କରିଆସୁଛୁ। ଏହି ପୂଜାଟି ପ୍ରତ୍ୟେକ ବର୍ଷ ମହାଆଡ଼ମ୍ବରରେ ହୁଏ। ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି ଏଠି, ବହୁତ ପ୍ରକାରର ସୁବିଧା ଦେଖନ୍ତି, ପୂଜା ବୁଲନ୍ତି, ଦୋକାନ ବୁଲନ୍ତି। ଏଠି ଏ ଯେଉଁ ପୂଜାଟି ହେଉଛି, ଏଠି ଗୋଟେ ଭାଇଚାରାର ପ୍ରତୀକ। ଏଠି ହିନ୍ଦୁ ମୁସଲିମ ସମ୍ପ୍ରଦାୟର, ଉଭୟ ସମ୍ପ୍ରଦାୟର ଲୋକ ମିଶି ଏ ପୂଜାଟିକୁ ସମ୍ପନ୍ନ କରନ୍ତି। ପ୍ରତ୍ୟେକ ପୂଜା କ୍ଷେତ୍ରରେ ବା ମୁସଲମାନଙ୍କର ଯେଉଁ ଇଦ୍ ମିଲାଦୁନ୍ ନବୀ ହୁଏ, ସେଠାରେ ସେମାନଙ୍କର ଭାଗିଦାରୀ ଯେତିକି ରୁହେ, ଇଏ ପୂଜାରେ ବି ମଧ୍ୟ ମୁସଲମାନମାନଙ୍କର ଭାଗିଦାରୀ ସେତିକି। ଏଇଟା ହେଉଛି ଗୋଟେ ଭାଇଚାରାର ପ୍ରତୀକ। ପ୍ରତିବର୍ଷ ଏଇଭଳି ମହାଆଡ଼ମ୍ବରରେ ହେଉଛି। ମୁଁ ମା ଗଜଲକ୍ଷ୍ମୀ ପାଖରେ ପୂଜା କରିବି ଯେ ପ୍ରତିବର୍ଷ ଏଇଭଳି ପୂଜା ହେଉଥାଉ ଆଉ ସମସ୍ତେ ସୁଖ ଶାନ୍ତି ସମୃଦ୍ଧିରେ ରୁହନ୍ତୁ।
ହଁ, ମୋ ନାଁ ସନ୍ଦୀପ କୁମାର ଜେନା। ମୁଁ ଏ ଗଜଲକ୍ଷ୍ମୀ ପୂଜା କମିଟିର ସକ୍ରିୟ ସଦସ୍ୟ ଅଛି। ଆମର ଏ ପୂଜାଟି ବିଗତ 60 ବର୍ଷ ହେଲା ଏଇ ମାନେ ବନ୍ତ ବଜାରରେ ପାଳନ ହେଇ ଆସୁଛି। ଏ ବଜାର ମାନେ ସବୁଠୁ ବଡ଼ ଜିନିଷ ହେଲା ଭାଇଚାରା। ହିନ୍ଦୁ ମୁସଲିମ ଦୁଇ ଜଣ ମଧ୍ୟରେ ଥିବା ଭାଇଚାରା ଅନ୍ୟ କେଉଁଠି ଏଭଳିଆ ଦେଖିବାକୁ ମିଳିବନି। ଆପଣ ଇଦୁଲ ମିଲା ହଉ କି ଯେକୌଣସି ତାଙ୍କ ପର୍ବ ହଉ କି ଆମ ପର୍ବ ହଉ, ଉଭୟ ପକ୍ଷ ପରସ୍ପରକୁ ଅତି ପରିମାଣରେ ସହଯୋଗ କରନ୍ତି, ଯେଉଁଟା ଅନ୍ୟ କେଉଁଠି ଆପଣ ଦେଖିବାକୁ ପାଇବେନି। ଆଉ ଦ୍ୱିତୀୟ ଜିନିଷଟି ହେଲା ପୂଜାରେ ଆମର ମାନେ ସମସ୍ତ ଲୋକ ଯେତିକି କମିଟି ମାନେ ଦୋକାନୀ ଭାଇଙ୍କର ସହଯୋଗ, ଯେଉଁଟା ଆମକୁ ନିତ୍ୟାନ୍ତ ଆବଶ୍ୟକ ଥିଲା, ଆଉ ସେମାନେ ପୂର୍ଣ୍ଣ ମାତ୍ରାରେ ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ତାପରେ ଆମର ସମସ୍ତେ ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହୁଁଛୁ, ଯେଉଁମାନେ ନ୍ୟୁଜ୍ଟି ଦେଖୁଛନ୍ତି, ଦୟାକରି ଏ ପୂଜାକୁ ଆସନ୍ତୁ, ଉପଭୋଗ କରନ୍ତୁ ଆଉ ଆମକୁ ସହଯୋଗ କରନ୍ତୁ।